ଓମ୍ ଶ୍ରୀ ସାଇନାଥାୟ ନମଃ। ଓମ୍ କରଚରଣ କୃତಂ ବା କାୟଜ କର୍ମଜಂ ବା ଶ୍ରବଣ ନୟନଜಂ ବା ମାନସಂ ବା ଅପରାଧಂ ବିହିତମ ବିହିତಂ ବା ସର୍ବମେତତ୍କ୍ଷମସ୍ୱ। ଜୟ ଜୟ କରୁଣାର୍ଦେ ଶ୍ରୀ ପ୍ରଭୁ ସାଇ ରାମ। ଓମ୍ ଶ୍ରୀ ସାଇନାଥାୟ ନମଃ। ଏ ସାଇଙ୍କର ଯଜ୍ଞ, ସାଇବାବାଙ୍କ ଯଜ୍ଞ 11 ବର୍ଷ ଧରି ଚାଲିଲାଣି। ସମସ୍ତ ପାଇକରାପୁର ଗ୍ରାମବାସୀମାନେ ଶ୍ରଦ୍ଧାର ସହିତ ବହୁ ସଂଖ୍ୟାରେ ଯୋଗଦାନ ଦେଉଛନ୍ତି ଏବଂ ସମସ୍ତ ସାଇବାବା ସାଇ କୃପା ଲାଭ କରୁଛନ୍ତି। ଆଜି ପୂର୍ଣ୍ଣାହୁତି ହେଲା। ତ୍ରିଦିନାତ୍ମକ ଧରି ବିଶ୍ୱ ଶାନ୍ତି ନିମିତ୍ତେ ଯଜ୍ଞ ଚାଲିଥିଲା। ଆଜି ପୂର୍ଣ୍ଣାହୁତି ହେଲା। ସମସ୍ତ ଭକ୍ତମାନେ ଏଠି ଏକଜୁଟ ହୋଇଛନ୍ତି। ସାଇବାବାଙ୍କର ପ୍ରସାଦ ମଧ୍ୟ ପାଉଛନ୍ତି, ଚରୁ ମଧ୍ୟ ପାଉଛନ୍ତି ଏବଂ ପୂର୍ଣ୍ଣାହୁତି ଦର୍ଶନ କରି ନିଜ ନିଜ ପିଲାମାନଙ୍କର ମଙ୍ଗଳ କାମନା ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ପ୍ରଥମ ଦିନ ହୋଇଥିଲା ଅଙ୍କୁରାର୍ପଣ। ଦ୍ୱିତୀୟ ଦିନ କାଲି ଜଳଯାତ୍ରା ହୋଇଥିଲା। ସାଲା ମଣ୍ଡନ ହୋଇ ଦେବତାମାନଙ୍କୁ, ସମସ୍ତ ଯଜ୍ଞ ଦେବତାମାନଙ୍କୁ ଆବାହନ କରାହେଇଥିଲା ଏବଂ ଆଜି ସୂର୍ଯ୍ୟ ପୂଜା, ଧେନୁ ପୂଜା, ସାଲାସ୍ଥିତ ଆବାହିତ ଦେବାଦେବତାଙ୍କୁ ମଧ୍ୟ ପୂଜା କରାଯାଇ ଯଜ୍ଞ ଆହୁତି ମଧ୍ୟ କରାଯାଇଥିଲା ଏବଂ ସନ୍ଧ୍ୟା ସମୟରେ 6:30 ଘଣ୍ଟିକା ସମୟରେ ପୂର୍ଣ୍ଣାହୁତି କରାଯାଇଥିଲା। ଆଉ ପ୍ରସାଦ ଭଣ୍ଡାର ଖୋଲାଯାଇଛି, ଆନନ୍ଦ ବଜାର ଖୋଲାଯାଇଛି। ସମସ୍ତେ ପ୍ରସାଦ ଖାଇକି ବିଦାୟ ହେଉଛନ୍ତି।
ବୈଦିକ ବ୍ରାହ୍ମଣଙ୍କ ରୀତିନୀତିରେ ପୂର୍ଣ୍ଣାହୁତି ହେଇଥିଲା।
ହଁ, ବୈଦିକ ବ୍ରାହ୍ମଣମାନଙ୍କ ନିକଟ ଉପସ୍ଥିତିରେ ରୀତିନୀତି ହୋଇ ପୂର୍ଣ୍ଣାହୁତି ହୋଇଥିଲା।
ମୁଁ ଦିଲ୍ଲୀପ କୁମାର ମାର୍ଥା, 11 ନମ୍ବର ୱାର୍ଡ଼ର କାଉନସିଲର। ଆମର ଏଇ ଯେଉଁ ପାଇକରାପୁର, ଏଇଟା ଏଇ ଯେଉଁ ଆମର ସାଇବାବାଙ୍କର ଯେଉଁ ଯଜ୍ଞଟି ହେଉଛି, ଆଜିକି 11 ବର୍ଷ ହେଲାଣି। ଏ ସାଇର ସମସ୍ତେ ଛୋଟଠୁ ବଡ଼ ଯାକେ 3 ଦିନ ଧରି ଏ ଯଜ୍ଞଟିକୁ ଭାରି ଆଡ଼ମ୍ବରରେ କରୁଛନ୍ତି ଏବଂ ଆମକୁ ବି ଖୁସି ଲାଗୁଛି, ଯାହା ହଉ ସମସ୍ତଙ୍କର ମନ ଏକ ହେଇ ଗୋଟେ ଏଡ଼େ ବଡ଼ ଫଙ୍କସନ୍ କରୁଛନ୍ତି। ସେଥିପାଇଁ ଆମେ ସାଇ ପାଇକରାପୁରକୁ ଧନ୍ୟବାଦ ଦେଉଛୁ ସବୁ ଜନସାଧାରଣଙ୍କୁ। ଏମିତି ଆଗେଇ ଚାଲୁ, ଆମେ ତାଙ୍କ ସାଥିରେ ଅଛୁ।
ସାଇନାଥାୟ ନମଃ। ମା, ଏ ଯେଉଁ ବାବାଙ୍କର ଯେଉଁ ଉତ୍ସବ ହେଉଛି, ଆଜିକି 11 ବର୍ଷ ବାର୍ଷିକ ଉତ୍ସବ। ଆଉ ପ୍ରତ୍ୟେକ ବର୍ଷ ଗୁରୁ ପୂର୍ଣ୍ଣିମା ତ ହେଉଛି।
କ୍ଷେତ୍ରବାସୀ ସାହୁ ମନାକ, ବୁଝିଲେ ନା? ଆଜିକି 3 ଦିନ ଧରି ଯଜ୍ଞର ଆୟୋଜନ କରାଯାଇଛି। ଆଜି ଶେଷ ଦିନ ପୂର୍ଣ୍ଣାହୁତି। 11 ବର୍ଷ ହେଇଗଲା ଏଇ ମନ୍ଦିରର କାମ ଚାଲିଛି। ନଗର ପରିକ୍ରମା ହେଇଥିଲା ଗତକାଲି। ଗତକାଲି ନଗର ପରିକ୍ରମା ହେଇଥିଲା, ପାଲିକି ସେବା ହେଇଥିଲା ବାବାଙ୍କର। ଆଜି ତ ପୂର୍ଣ୍ଣାହୁତି ଦିବସ। ପ୍ରସାଦ ସେବନ ଚାଲିଛି, ଭଜନ ସମାରୋହ ପ୍ଲସ୍ ପୂର୍ଣ୍ଣାହୁତି।
ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି। ପବିତ୍ର ଦିନ ଆମେ ସମସ୍ତେ ଜାଣିଛେ। ଆଉ ଏଠି ଆମର ଜଟଣୀର ଯେଉଁ ଶିରିଡ଼ି ସାଇ ମନ୍ଦିରର ଯେଉଁ ଅନୁଷ୍ଠାନ ଅଛି, ଏ ଅନୁଷ୍ଠାନରେ ସମସ୍ତ ଯେଉଁମାନେ ଅଛନ୍ତି ଏଠି ମୁରବୀ, ଆମର ବୁଦ୍ଧିଜୀବୀ ଅଞ୍ଚଳର ସମସ୍ତେ ଏ କାର୍ଯ୍ୟକ୍ରମକୁ ପ୍ରତିବର୍ଷ କରନ୍ତି ଏବଂ ବହୁତ ଧୁମଧାମରେ ମଧ୍ୟ କରନ୍ତି। ଆମ ସମସ୍ତଙ୍କର କର୍ତ୍ତବ୍ୟ, ଆମର ଯିଏ ବି ଗୁରୁଜନ, ଆମେ ତାଙ୍କର ଆଶୀର୍ବାଦ ନେବା। ସେ ଭଗବାନଙ୍କଠୁ ଆରମ୍ଭ କରି ଆମର ଯେଉଁମାନେ ଗୁରୁଜନ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ନେଇକରି ଯେକୌଣସି ଶୁଭ କାର୍ଯ୍ୟ କଲେ ତା ନିଶ୍ଚୟ ଶୁଭପ୍ରଦ, ଫଳପ୍ରଦ ହେବ। ଏବଂ ଆଜିର ଏ ଯେଉଁମାନେ ଏ ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା, ଯେଉଁମାନେ ମୁଖ୍ୟ, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ ଜଟଣୀରେ କରନ୍ତୁ ଏବଂ ପ୍ରଭୁ ଶିରିଡ଼ି ସାଇ ତାଙ୍କୁ ଶକ୍ତି ଦିଅନ୍ତୁ ଏ କାର୍ଯ୍ୟକ୍ରମକୁ ଆହୁରି ଭଲରେ କରିବା ପାଇଁ।